ବ୍ୟାକ୍।
ସମ୍ପୂର୍ଣ୍ଣ ଯେଉଁଭଳି ଭାବେ ମାଆଙ୍କ ପାଖରେ ଆମେ ପୂଜା ଅର୍ଚ୍ଚନା କରୁ ଗୋଟେ।
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ମୁଁ ମାଆଙ୍କୁ ଖାଲି ଏଇଆ ପ୍ରାର୍ଥନା କରୁଛି କି ସେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆଜି ତୁମକୁ ମା ବୋଲି ଆଜି ଆମେ ପୂଜା କରୁଛୁ, ଚୁଡ଼ି ପିନ୍ଧା ଯାଉଛି ତୁମ ହାତରେ, ଅଳତା ପିନ୍ଧା ହେଉଛି, କିଛି ଅନୁଭବ ହେଉଛି?
ହଁ, ବହୁତ ଭଲ ଅନୁଭବ ହେଉଛି, ବହୁତ ଖୁସି ବି ଲାଗୁଛି।
ଦେଖନ୍ତୁ, ରାଜଧାନୀର ତମାମ ପୂଜା ମଣ୍ଡପ ଆମେ ଦର୍ଶନ କରିଛୁ ଆପଣଙ୍କୁ। ଏଠି ସ୍ୱତନ୍ତ୍ରତା ରହିଛି ଯେ ମାଆଙ୍କୁ ଆଜି ସୁନେଲି ମୁକୁଟ ସହିତ ରୂପେଲି ମେଢ଼ରେ ମା ସଜେଇ ହୋଇଛନ୍ତି ଏବଂ ଭକ୍ତଙ୍କୁ ନବମୀର ମହାନବମୀର ଦର୍ଶନ କରାଉଛନ୍ତି। ତା ସହିତ ଏଠି ଏକ ସ୍ୱତନ୍ତ୍ର ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି କୁମାରୀ ପୂଜା ପାଳନ କରାଯାଏ। କୁମାରୀମାନଙ୍କୁ ମା ର ରୂପ ଦିଆଇକି ପାଳନ କରାଯାଏ, ମା ଭାବରେ ପୂଜା କରାଯାଇଥାଏ। ଦେଖୁଛନ୍ତି ଆପଣ ଦୃଶ୍ୟ, କିଭଳି କୁମାରୀ ଝିଅମାନଙ୍କୁ ଅଳତା ଲଗାଯାଉଛି, ଚନ୍ଦନ ଲଗାଯାଉଛି, ତା ସହିତ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଏବଂ ବିଶେଷ କରି ଏଠି ନଅଟି ଝିଅମାନଙ୍କୁ ପୂଜା କରାଯାଇଥାଏ, ନଅଟି କୁମାରୀ ଝିଅମାନଙ୍କୁ ପୂଜା କରାଯାଇଥାଏ। ଏ ପରମ୍ପରା ବେଶ ଅନେକ ବର୍ଷର ଯେଉଁ ରୀତିନୀତି ନେଇ ଚାଲି ଆସିଛି। ନବମୀରେ ଆଜି ସେଇଭଳି ଏକ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଦୃଶ୍ୟ ଦେଖୁଛନ୍ତି, କୁନି କୁନି ଝିଅମାନେ, ଯେଉଁମାନେ କୁମାରୀ ଝିଅ, ସେମାନେ ବସିଛନ୍ତି ଏବଂ ସେମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କ ବେକରେ ଦିଆଯାଉଛି, ମାଳ ଦିଆଯିବ, ପୂଜା କରାଯିବ। ଯେମିତି ମାଆଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ, ସେଇଭଳି ଭାବରେ ମାଆଙ୍କୁ ହିଁ ପୂଜା କରାଯିବ। କୁମାରୀ ଝିଅମାନଙ୍କୁ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ। ତେବେ ଏ ରୀତିନୀତି ପଛରେ କ'ଣ ରହିଛି, ସିଧାସଳଖ ପୂଜକଙ୍କ ସହିତ ଆଲୋଚନା କରିବା। ଭାଇନା, ଏ ପରମ୍ପରା କେତେ ବର୍ଷର? ଏ ପରମ୍ପରାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ପରମ୍ପରା ବହୁ ଆଦିମ କାଳର ଜିନିଷ। ଏହାକୁ ମୁନି ଋଷିମାନେ ସୃଷ୍ଟି କରିଥିଲେ। ଆଉ ଏଇ ପରମ୍ପରାକୁ ଧରିକି ଆମେମାନେ ବାଟ ଚାଲିଛୁ। ଆଉ ଏମାନେ ଆଜି ସ୍ୱତନ୍ତ୍ର ମହାନବମୀ, ମହାନବମୀ ପରେ ନବକୁମାରୀମାନଙ୍କର ପୂଜା କରାଯାଏ। ଏ ରୀତିଟା ବହୁ ଦିନରୁ ବହୁ ଆଗରୁ ଚାଲିଛି ଏବଂ ପରମ୍ପରା ଅନୁସାରେ ଚାଲିବ। ଏ ହେଉଛି ମାଆଙ୍କର ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତିନୋଟି ରୂପରେ ମାଆଙ୍କୁ ଆମେ ପୂଜା କରାଯାଏ। ଏପଟ ଶେଷ ମୁହୂର୍ତ୍ତରେ ଏ କୁମାରୀମାନଙ୍କୁ ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପେ ପୂଜା କରାଯାଉଛି।
ମାଆଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ମା ବେଶ କୁମାରୀମାନଙ୍କୁ ସଜେଇ ଦେଉଥିଲେ। ମା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରଖିକି ଏମିତି ପୂଜା ଅର୍ଚ୍ଚନା, ଆପଣ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରି ଆସୁଛନ୍ତି, କ'ଣ ଭାବୁଛନ୍ତି ସେମାନଙ୍କୁ ଯେଉଁ ମାଆର ରୂପରେ ପୂଜା କରାଯାଉଛି?
ହଁ, ମହାନବମୀ ଆଜି କୁମାରୀ ପୂଜା ହୁଏ। ଆଉ ହଁ, ଆଉ ଭଲ ଲାଗେ। ଠାକୁର ଛୋଟ ପିଲା ଠାକୁରଙ୍କ ଏଇ ପୂଜା ପାଆନ୍ତି, ଏଠି ଭଲ ମାଆଙ୍କ ରୂପରେ ପୂଜା ପାଆନ୍ତି। ଆଉ
ନିହାତି ଶେଷ ପ୍ରତିକ୍ରିୟା ପୂଜା ନେବା। ଭାଇନା, ପ୍ରକୃତରେ ଏ ପରମ୍ପରା କେତେ ବର୍ଷ ଧରି ଚାଲି ଆସିଛି?
ମାନେ ସପ୍ତଶତୀ ଚଣ୍ଡୀରେ ବି ଅଛି, ମାଙ୍କ ଚଣ୍ଡୀରେ ଅଛି। ମା ନବମ ଦିନରେ କୁମାରୀ ରୂପରେ ପୂଜା ପାଇଥିଲେ। ମା କୁମାରୀ ରୂପରେ ମାନେ ସପ୍ତଶତୀ ଚଣ୍ଡୀରେ ଲେଖା ଅଛି। ମହାନବମୀରେ ମା ଆଜି ନବକୁମାରୀ ରୂପରେ ପୂଜା ପାଇଥିଲେ। ସେ ହେଉଛନ୍ତି ମହାଶକ୍ତି, ମହାକାଳୀ, ମହାସରସ୍ୱତୀ। ଛୋଟ ପିଲାକୁ ଆମେ ସେଇ ଶକ୍ତି ରୂପରେ ତାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ଏଇଟା ମହାସପ୍ତଶତୀ ଚଣ୍ଡୀରେ ଉଲ୍ଲେଖ ଅଛି। ଏଥିରେ ମା ଶାନ୍ତି ହୁଅନ୍ତି।
ଦୁର୍ଗା ବେଶରେ ନବଦୁର୍ଗା ବେଶରେ ପୂଜା, ମାକୁ ପୂଜା କରାଯାଉଛି।